ଆଜି ମଧ୍ୟ ଆମମାନଙ୍କୁ ଅନୁଗ୍ରହ କରି ତାଙ୍କର ଚରଣ ତଳେ ଆସିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କଲେ। ଅନେକ ଲୋକ ଏଇ ଦିନ ଦେଖିବେ ବୋଲି ଇଚ୍ଛା କରିଥିଲେ, କିନ୍ତୁ ସେମାନେ ଦେଖିପାରିନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ଭାବରେ ବଞ୍ଚାଇକି ତାଙ୍କ ଚରଣ ତଳେ ଆଣିଛନ୍ତି। ତେଣୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉଛି। ଆମମାନଙ୍କର ରତି ଭାଇ ବେଶୀ ପୁରାଣ ବିଷୟରେ ଜାଣିଥିବେ, ବେଶୀ ଲୋକ ପୁରାଣ ବିଷୟରେ ବେଶୀ କହିବେ ସେ। ତ ମୁଁ ଗୋଟେ ପୁରାଣ କହିବା ପାଇଁ ଚାହୁଁଛି। ସେଟା ସତ୍ୟ ନାହିଁ, ପୁରାଣ ଗୁଡ଼ାକ ସତ୍ୟ ନାହିଁ, ସେଟା ଖାଲି କାଳ୍ପନିକ ବିଷୟ ବା କାତାନି ବୋଲି କହିବ, କାହାଣୀ ଯୋଉଟା, ସେଇ କାହାଣୀ ଏକା। ଏଇଟା ସତ୍ୟ ବିଷୟ ନୁହେଁ, କିନ୍ତୁ ଗୋଟେ ଆମର ଶିକ୍ଷା ଶିଖିବା ବିଷୟ ମଧ୍ୟ ଅଛି ଏଠି। ଆଉ ଗୋଟେ ଦିନ କ'ଣ ହେଇଛି, ମାନେ ମହାଭାରତରେ ଯୁଦ୍ଧ ଚାଲିଛି। ମହାଭାରତରେ କେମିତି ଯୁଦ୍ଧ ହେଲା, ମାନେ ଆମେ ଜାଣୁଛୁ ହସ୍ତିନାପୁର, ମହାଭାରତର ହସ୍ତିନାପୁରରେ ଦୁଇ ଭାଇ ରହୁଥିଲେ। ଜଣଙ୍କର ନାଁ ହେଉଛି ଧୃତରାଷ୍ଟ୍ର, ଆହୁରି ଜଣଙ୍କର ନାଁ ହେଉଛି ପାଣ୍ଡୁ। ଏ ଦୁଇ ଭାଇ ରହୁଥିଲେ। ଧୃତରାଷ୍ଟ୍ର ଅନ୍ଧ ହେଇଯାଇଥିଲେ ଆଉ ପାଣ୍ଡୁ ଠିକ ଥିଲେ। ପାଣ୍ଡୁର ପାଞ୍ଚଟା ପୁଅ ଥିଲେ, ତାକୁ ପାଣ୍ଡବ ବୋଲି କୁହାଯାଏ, ନାଇଁ, ପାଞ୍ଚ ପାଣ୍ଡବ ବୋଲି କହୁଛନ୍ତି। ହେଲେ ଏ ଧୃତରାଷ୍ଟ୍ରର ଗୋଟେ ମନ୍ତ୍ରୀ ଥିଲେ ବିଦୁର ବୋଲିକରି। ସେ ସବୁବେଳେ ଧୃତରାଷ୍ଟ୍ରକୁ କ'ଣ କରେ, ଭଲ କଥା ଶିକ୍ଷା ଦିଅନ୍ତି। ଏମାନେ 100 ଭାଇ ଅଛନ୍ତି। ଧୃତରାଷ୍ଟ୍ରର 100ଟା ଭାଇ ପୁଅ, ଧୃତରାଷ୍ଟ୍ରର 100ଟା ପୁଅ, ଆଉ ସବୁବେଳେ ଅନ୍ୟାୟ କରେ। ଆଉ ତାଙ୍କର ବହୁତ ଭଲ ପ୍ରେମ କରିବା ପୁଅ ହେଉଛି ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନକୁ ବହୁତ ପ୍ରେମ କରୁଥିଲେ। ଆଉ ଧୃତରାଷ୍ଟ୍ରକୁ ସବୁବେଳେ ଦୁର୍ଯ୍ୟୋଧନ ଯୋଉଟା କହିଲେ ସେ ଧୃତରାଷ୍ଟ୍ର ସେଟା ମାନୁଥିଲେ। ସେ ତ ଅନ୍ଧ, ଦେଖି ପାରୁନାହାନ୍ତି, କିନ୍ତୁ ତାର ପୁଅ ଯୋଉଟା କହିଲେ ସେଇଟା ସେ ମାନୁଛନ୍ତି। ତ ବିଦୁର ସବୁବେଳେ ନ୍ୟାୟ କଥା କୁହନ୍ତି, ଅନ୍ୟାୟ କଥା କୁହନ୍ତି ନାହିଁ। ଆଉ ବିଦୁର ସବୁବେଳେ ପରାମର୍ଶ ଦିଅନ୍ତି ତାଙ୍କର ସେଇ ରାଜାକୁ, ଆଉ ସେ ସେଇଟା ଗ୍ରହଣ କରନ୍ତି ନାହିଁ, ଧୃତରାଷ୍ଟ୍ର ଗ୍ରହଣ କରନ୍ତି ନାହିଁ। ତ ଏଇ ସମୟରେ କ'ଣ ହେଲା, ଯେତେବେଳେ ସେମାନେ ମାନିଲେ ନାହିଁ ଧୃତରାଷ୍ଟ୍ର, ଆଉ ଭାଇ ଭାଇ ଭିତରେ ତାଙ୍କର ଯୁଦ୍ଧ ହେଇଗଲା। ଧୃତରାଷ୍ଟ୍ର ଆଉ ପାଣ୍ଡୁ ଏ ଦୁଇ ଭାଇର ପୁଅ ଝିଅମାନେ, ପୁଅମାନେ ଭୟଙ୍କର ଯୁଦ୍ଧ ହେଇଗଲା। ସେଟାକୁ ମହାଭାରତ ବୋଲି କୁହାଯାଉଛି। ଆଉ ସେ ହସ୍ତିନାପୁରରେ 100 ଭାଇ ଆଉ ଏମାନେ ପାଞ୍ଚ ପାଣ୍ଡବ। କିଏ ଜିଣିଲେ? କିଏ ଜିଣିଲେ? ପାଞ୍ଚ ପାଣ୍ଡବ ଏକା ଜିଣିଲେ ନାଇଁ? 100 ଭାଇକୁ ହରାଇ ଦେଲେ ପାଞ୍ଚ ପାଣ୍ଡବ। କାହିଁକି ଏସବୁ ହେଲା? ଯେହେତୁ ଏ ବିଦୁରର କଥା ସେ ମାନିଲା ନାହିଁ, କିଏ ଧୃତରାଷ୍ଟ୍ର ମାନିଲା ନାହିଁ। ନିଜର ବଳ, ନିଜର ଶକ୍ତି, ଆଉ କିଏ କହିଦେଲେ ସେ କଥା ସେ ମାନୁଥିଲା, କିନ୍ତୁ ସତ୍ୟ ବିଷୟ ସେ ଜାଣି ପାରିଲା ନାହିଁ, ଆଉ ସେ ସତ୍ୟକୁ ସେ ଗ୍ରହଣ କଲା ନାହିଁ, ସେଥିପାଇଁ ଯୁଦ୍ଧ ହେଲା। ତ ଆଜିର ବିଷୟ ଆମେ ସେଇ ପ୍ରକାର ଆମେ ଦେଖିବା। ଜଣେ ରାଜା ଥିଲେ, ଆଉ ଇସ୍ରାଏଲରେ ଗୋଟେ ରାଜା ଥିଲେ ଆହବ ବୋଲିକରି, ଆଉ ଯିହୁଦାରେ ଗୋଟେ ରାଜା ଥିଲେ ଯିହୋଶାଫଟ ବୋଲିକରି। ଏ ଦୁଇଟା ରାଜା ବହୁତ ସମ୍ପର୍କ ବୋଲେ ସାଙ୍ଗ, ଏମାନେ ବହୁତ ସାଙ୍ଗ। ଆଉ ସେଥିପାଇଁ ସେଇ ରାଜ୍ୟ ଗୁଡ଼ାକରେ, ଦୁଇଟା ରାଜ୍ୟରେ ଶାନ୍ତି ଥିଲା। କିନ୍ତୁ ଏଇ ଇସ୍ରାଏଲ ରାଜା ଆହବ ରାଜା ଦୁଷ୍ଟ ରାଜା ଥିଲା, ଭଲ ରାଜା ନଥିଲା। ତାକୁ ଯୋଉଟା କହିଲେ ମିଶା ସେ ଉଲ୍ଟା ଆକା ସେ ବୁଝୁଥିଲା। ଆଉ ଇସ୍ରାଏଲ ରାଜା ଆହବର 400 ଜଣ ମିଥ୍ୟା ଭବିଷ୍ୟତ ବକ୍ତା ମାନେ ଥିଲେ। ସେମାନେ ଏଇ ଆହବ ରାଜାକୁ ମିଛ କଥା କହିଦେଲେ ମିଶା ଏମାନେ ଖୁସି ଗଲା। ତେଣୁକରି 400 ଭବିଷ୍ୟତ ବକ୍ତା କ'ଣ କରୁଥିଲେ, ରାଜାକୁ ଖୁସି କରିବା ପାଇଁ ନ ହେବାଟା ମିଶା ହଁ ଏଟା ହେବ ବୋଲିକରି ତାଙ୍କୁ କହିଦେଲେ ସେ ଖୁସି ହେଇଯାଉଥିଲେ। ତ ଗୋଟେ ଦିନ କ'ଣ ହେଲା, ଆମମାନେ ଯଦି ଦେଖିବା ପ୍ରଥମ ରାଜାବଳୀ 22 ପର୍ବରେ ସବୁ ଇତିହାସ ଲେଖା ହେଇଛି। ଆମେ ଅଳ୍ପ ଅଳ୍ପ ପଢ଼ବା। ଯେତେବେଳେ ଦୁଇଟା ରାଜା ମିଶିଲେ, ଇସ୍ରାଏଲ ରାଜା ଆହବ ସେ ଯିହୁଦାର ରାଜାକୁ କହିଲେ, ଆମେ ରାମାତ ବୋଲିକରି ଗୋଟେ ଦେଶ ଅଛି, ସେଇଠି ଯାଇକରି ଆମେ ଯୁଦ୍ଧ କରିବା। ଯେତେବେଳେ ଯିହୋଶାଫଟ ସେ କଥା ଶୁଣିଲେ, ସେ କହିଲେ, ନାଇଁ, ଆମେ ପ୍ରଭୁକୁ ପଚାରବା, ଯୁଦ୍ଧ କରିବାକୁ ଯିବା କି ନା ଆମେ ପ୍ରଭୁକୁ ପଚାରବାର ଅଛି। ଆମେ ଟିକେ ପଢବା ପ୍ରଥମ ରାଜାବଳୀ 22 ପର୍ବ 6 ପଦରୁ।
ଏ ପ୍ରକାର ଲେଖାଯାଇଅଛି, ପ୍ରଥମ ରାଜାବଳୀ 22 ଅଧ୍ୟାୟ 6 ପଦରୁ, ତେବେ ଇସ୍ରାଏଲର ରାଜା ଭବିଷ୍ୟଦ୍‌ବକ୍ତାମାନଙ୍କର ଊଣାଧିକ 400 ଲୋକ ଏକତ୍ର କରି ସେମାନଙ୍କୁ ପଚାରିଲେ, ମୁଁ ରାମୋତ ଗିଲିୟଦ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯିବି କି କ୍ଷାନ୍ତ ହେବି? ତେଣୁ ସେମାନେ କହିଲେ, ଯାଆନ୍ତୁ, କାରଣ ପ୍ରଭୁ ମହାରାଜଙ୍କ ହସ୍ତରେ ତାହା ସମର୍ପଣ କରିବେ।
ହଁ, ଯାଆନ୍ତୁ, କାରଣ ପ୍ରଭୁ ମହାରାଜାଙ୍କ ହସ୍ତରେ ସେ ଦେଶ କଣ କରିବେ?
ସମର୍ପଣ।
ସମର୍ପଣ କରିବେ, ଜିଣିବ ତମେ। କିନ୍ତୁ ଯିହୁଦା ରାଜା ଯିହୋଶାଫଟ କହିଲେ, ଆରେ କେ ଭବିଷ୍ୟତ ବକ୍ତା ନାହାନ୍ତି କି ଏ ଦେଶରେ? ତାଙ୍କୁ ଡାକ। ତାପରେ ଜଣେ ଲୋକ ଅଛନ୍ତି, ସେ ହେଉଛନ୍ତି ମିଖାୟ, ତାହାଙ୍କୁ ଡାକ ବୋଲି କୁହାଗଲା। 13 ପଦ, 14 ପଦ।
ଯେଉଁ ଦୂତ ମିଖାୟାଙ୍କୁ ଡାକିବାକୁ ଯାଇଥିଲା, ସେ ତାହାକୁ କହିଲା, ଦେଖ, ଭବିଷ୍ୟଦ୍‌ବକ୍ତାମାନଙ୍କର ବାକ୍ୟ ଏକମୁଖରେ ରାଜାଙ୍କର ମଙ୍ଗଳ ପ୍ରକାଶ କରୁଅଛି।
ତାହାଙ୍କୁ କହିଲା, ଦେଖ,
ମୁଁ ବିନୟ କରୁଅଛି, ତୁମ୍ଭର ବାକ୍ୟ ସେମାନଙ୍କର ଜଣକର ବାକ୍ୟ ତୁଲ୍ୟ ହେଉ।
ବାସ୍, ଟିକେ ତ। 400 ଭବିଷ୍ୟତ ବକ୍ତା ଯୋଉଟା କହିଲେ, ତମେ ମିଶା ସେଟା ଏକା କହିବାର ଅଛି। ଦୂତମାନେ ତାକୁ କହୁଛନ୍ତି, ତମେ ଭିନ୍ଟା କୁହ ନାହିଁ, ରାଜାର ମନ ସାନ ହେଇଯିବ, ରାଜା ଦୁଃଖ କରିବେ। ସେମାନେ ଯେମିତି କହିଛନ୍ତି ସେମିତି ଏକା କହିବ। ହଁ, ତେବେ ମିଖାୟ କଣ କହିଲା ଟିକେ କୁହ, 14 ପଦ।
ତ ମିଖାୟ କହିଲା,
ତହୁଁ ମିଖାୟ କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ, ସଦାପ୍ରଭୁ ମତେ ଯାହା କହିବେ, ମୁଁ ତାହା କହିବି।
ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ, ସଦାପ୍ରଭୁ ମୋତେ ଯାହା କହିବେ, ମୁଁ ତାହା କହିବି।
କୋଉ ଭବିଷ୍ୟତ କଥା ସେ କହୁନାହାନ୍ତି କି କାର କଥା ଦ୍ୱାରା ସେ ପ୍ରଲୋଭିତ ହୋଇକରି କହୁନାହାନ୍ତି। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସଦାପ୍ରଭୁ ମତେ ଯାହା କହିବେ ମୁଁ ତାହା ହିଁ କହିବି ବୋଲିକରି ମିଖାୟ ଗୋଟେ ଷ୍ଟ୍ରଙ୍ଗ ଡେସିସନ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି। ଭବିଷ୍ୟତ ବକ୍ତା ମାନେ ଆଜି ଅନେକ ଲୋକ ମିଠା କଥା କହିବା ପାଇଁ, ମିଠା କଥା ଶୁଣିବା ପାଇଁ ଅନେକ ଲୋକ ବହୁତ ପସନ୍ଦ କରୁଛନ୍ତି। ଆମର ମଣ୍ଡଳୀ ଗୁଡ଼ାକରେ, ଆମର ସମାଜ ଗୁଡ଼ାକରେ ଆଜିକାଲି ଭ୍ରାନ୍ତ ଶିକ୍ଷା ବେଶୀ ବାହାରି ଆସୁଛି। ଏ ଭ୍ରାନ୍ତ ଭବିଷ୍ୟତ ବକ୍ତା ମାନେ ବେଶୀ ଅଛନ୍ତି, ସେମାନେ ବିଭିନ୍ନ କଥା କହୁଛନ୍ତି। ତେଣୁକରି ଦ୍ୱିତୀୟ ତୀମଥି 4 ପର୍ବ ତାର 3 ପଦରେ ଲେଖା ହେଇଛି, ଦ୍ୱିତୀୟ ତୀମଥି 4 ପର୍ବ ତାର 3 ପଦ।
ଏ ପ୍ରକାର ଲେଖାଯାଏ, ଦ୍ୱିତୀୟ ତୀମଥି 4ର 3 ପଦ, କାରଣ ସମୟ ଆସିବ,
କାରଣ ସମୟ ଆସିବ, ଯେତେବେଳେ ସେମାନେ
ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ,
ହଁ, ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ
ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
ଆପଣାମାନଙ୍କ ନିମନ୍ତେ ଭୁଲ ଶିକ୍ଷକ ମାନଙ୍କୁ ସଂଗ୍ରହ କରିବେ। ଠିକ କଥା ତାଙ୍କୁ ଭଲ ଲାଗିବ ନାହିଁ, ହିତଜନକ କଥା ତାଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ଶ୍ରୁତି ମଧୁର, ବଢିଆ କାନକୁ ବଢିଆ ଶୁଣିବା ପାଇଁ ଭଲ ଲାଗୁଥିବ, ତାଙ୍କର ଜୀବନ ଭଲରେ ଯିବା ଭଳିଆ ହେଉଥିବାର ଅଛି, ସେମିତି କଥା କହିଲେ ତାଙ୍କୁ ଭଲ। ଆଜିକାଲି ସମାଜରେ ସେମିତି କଥା ଚାଲିଛି। ଆହବ ସେ ମନ ପସନ୍ଦ କଥା ସବୁବେଳେ ଚାହୁଁଥିଲେ, ଭଲ ଲାଗିବା କଥା ସବୁ ଚାହୁଁଥିଲେ, କିନ୍ତୁ ପ୍ରଭୁଙ୍କର ସତ୍ୟ ସବୁବେଳେ ଅଲଗା ଥାଏ। ପ୍ରଭୁଙ୍କର କଥା ସବୁବେଳେ ଅଲଗା ଥାଏ। ଏ ଜଗତର କଥା ପରି ପ୍ରଭୁଙ୍କର କଥା ନାହିଁ, ଏ ଜଗତର ଚିନ୍ତା ପରି ପ୍ରଭୁଙ୍କର ଚିନ୍ତା ନାହିଁ, କିନ୍ତୁ ପ୍ରଭୁଙ୍କର ଚିନ୍ତା ସତ୍ୟ ଆଉ ସବୁବେଳେ ନ୍ୟାୟ ଥିବ ବୋଲି ଆମେ ଦେଖିପାରୁ। ଆଉ ସେ ଆହବ ରାଜାକୁ କହୁଛନ୍ତି ମିଖାୟ ଭବିଷ୍ୟତ ବକ୍ତା, ସଦାପ୍ରଭୁ ମୋତେ ଯାହା କହିବେ ମୁଁ ତାହା ହିଁ କହିବି। ଆଜି ଆମେମାନେ ସଦାପ୍ରଭୁଙ୍କଠୁ ଯାହା ଶୁଣିବା, ଆଜି ଅନ୍ୟମାନଙ୍କୁ ତାହା କହିବା। ନିଜର ମନ ଗଢ଼ା କଥା ଆମେ କହିବା ନାହିଁ। କାହାଣୀ କଥା, ନିଜର ଗୋଟେ କାହାଣୀ ବିଷୟ କଥା ଆମେ ଅନ୍ୟମାନଙ୍କୁ କହିକରି ଭୁଲାଇବା ନାହିଁ, ଯୋଉଟା ମିଛ ଥିବ। ଆମେ ସତ୍ୟ କଥା କହିବାର ଅଛି ସବୁବେଳେ। ଆଉ ଆମେମାନେ ଦେଖୁଛୁ ସତ୍ୟ ମିଥ୍ୟା, ସତ୍ୟ ମିଥ୍ୟା ଭବିଷ୍ୟତ ବକ୍ତା ବାଣୀ ଆମେ ଶୁଣିଲୁ। ଆମେ ପ୍ରଭୁଙ୍କର ଆତ୍ମିକ ନ୍ୟାୟ ବିଷୟ ଆମେ ଦେଖିବା। ଆମେ ସେ 19 ପଦ ଟିକେ ପଢିବା, 22ର 19 ପଦ।
ଏ ପ୍ରକାର ଲେଖାଯାଇଅଛି, ପୁଣି ମୀଖାୟ କହିଲା, ଏହେତୁ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ଶୁଣ।
ଶୁଣ, ସଦାପ୍ରଭୁଙ୍କର ବାକ୍ୟ ଶୁଣ। କଣ କହିଲେ?
ମୁଁ ସଦାପ୍ରଭୁଙ୍କୁ ତାହାଙ୍କ ସିଂହାସନରେ ଉପବିଷ୍ଟ ଓ ତାହାଙ୍କ ଦକ୍ଷିଣ ଓ ବାମ ହସ୍ତରେ ତାହାଙ୍କ ନିକଟରେ ସ୍ୱର୍ଗୀୟ ସମୁଦାୟ ସୈନ୍ୟଙ୍କୁ ଉଭା ହେବାର ଦେଖିଲି।
ମୁଁ ସଦାପ୍ରଭୁଙ୍କୁ ତାଙ୍କ ସିଂହାସନରେ ତାପରେ?
ତହିଁରେ ସଦାପ୍ରଭୁ କହିଲେ, ଆହାବ ଯେପରି ରାମୋତ ଗିଲିୟଦକୁ ଯାଇ ପତିତ ହେବ, ଏଥିପାଇଁ କିଏ ତାହାକୁ ଫୁସଲାଇବ? ତହିଁରେ ଜଣେ ଏ ପ୍ରକାର, ଅନ୍ୟ ଜଣେ ସେ ପ୍ରକାର କହିଲେ। ତହିଁ ଉତ୍ତାରେ ଏକ ଆତ୍ମା ବାହାରି ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇ କହିଲା, ମୁଁ ତାହାକୁ ଫୁସଲାଇବି। ତେଣୁ ସଦାପ୍ରଭୁ ତାଙ୍କୁ କହିଲେ, କାହିଁରେ? ସେ କହିଲା, ମୁଁ ଯାଇ ତାହାର ସମସ୍ତ ଭବିଷ୍ୟତ ବକ୍ତାଙ୍କ ମୁଖରେ ମିଥ୍ୟାବାଦୀ ଆତ୍ମା ଦେବି, ଆତ୍ମା ହେବି। ତେବେ ସେ କହିଲେ, ତୁମେ ତାହାକୁ ଫୁସଲାଇବ ମଧ୍ୟ କୃତକାର୍ଯ୍ୟ ହେବ, ଯାଅ ସେପରି କର। ଏହେତୁ ଦେଖ, ସଦାପ୍ରଭୁ ତୁମର ଏ ସମସ୍ତ ଭବିଷ୍ୟତ ବକ୍ତାଙ୍କ ମୁଖରେ ମିଥ୍ୟାବାଦୀ ଆତ୍ମା ଦେଇଅଛନ୍ତି। ସଦାପ୍ରଭୁ ତୁମ ବିଷୟରେ ଅମଙ୍ଗଳର କଥା କହିଅଛନ୍ତି।
ପ୍ରଭୁ କେବେ ମିଥ୍ୟା କହନ୍ତି ନାହିଁ, ଏଇଟା ଆମେ ସ୍ପଷ୍ଟ ଭାବରେ ଜାଣିବାର ଅଛି। ସେ ମନୁଷ୍ୟ ନୁହନ୍ତି ଯେ ମିଥ୍ୟା କହିବେ। ସେ ମନୁଷ୍ୟ ନୁହନ୍ତି ଯେ ପରିବର୍ତ୍ତିତ ହେବେ। ଈଶ୍ୱର କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ଈଶ୍ୱର କେବେ ମିଥ୍ୟା କୁହନ୍ତି ନାହିଁ। ଏଇଟା ଆମେ ସ୍ପଷ୍ଟ ଭାବରେ ଜାଣିବାର ଅଛି। ଏଠି ଆମେ ଦେଖୁଛୁ, ସେ ରାଜାକୁ ମିଥ୍ୟା କଥା କହି କିଏ ଫୁସଲାଇବ ବୋଲି ପ୍ରଭୁ ସଦାପ୍ରଭୁ କହୁଛନ୍ତି। ସଦାପ୍ରଭୁ କହୁଛନ୍ତି, ମିଥ୍ୟା କଥା କହି କିଏ ଫୁସଲାଇବ? ଏଇଟା କେମିତି ବିଷୟ ହେବ? ସଦାପ୍ରଭୁ ତ ମିଥ୍ୟା କଥା କୁହନ୍ତି ନାହିଁ, କିନ୍ତୁ କିଏ ଫୁସଲାଇବ ବୋଲିକରି ପ୍ରଭୁ କହୁଛନ୍ତି। ଜଣେ ଲୋକ ଉଠି କହୁଛି, ମୁଇଁ ଯାଇକରି କହିବି ବୋଲିକରି। ଯେତେବେଳେ ଜଣେ ଲୋକ ସତ୍ୟ କଥା ପ୍ରତି ସେ ଆସକ୍ତ ହେବ ନାହିଁ, ମିଛ ବାଟେ ଏକା ରହିବ, ତାକୁ ମିଛ ଲୋକ ଗୋଟେ ଯାଇକରି କଣ କରିବ? ସେ ଶୈତାନ ତାକୁ ମିଛ ଆତ୍ମା ତାଙ୍କୁ ଦେବ, ଆରେ ସେ ହଁ ଏଇଟା ଏକା ଠିକ ବୋଲିକରି କହିବ। ମିଥ୍ୟା ଭବିଷ୍ୟତ ବକ୍ତା ମାନେ ତାଙ୍କୁ କହିଲେ, ତମେ ଯିବ, ଜିଣିବ ବୋଲିକରି। କିନ୍ତୁ ସଦାପ୍ରଭୁଙ୍କର ଦାସ ମିଖାୟା କହିଲା, ତମେ ମୃତ୍ୟୁବରଣ କରିବ, ତମେ ସେଠୁ ଫେରବ ନାହିଁ। ରାଜା କହେ, ତମେ ଯୋଉ ଜାଗାରେ ଯାଉଛ ସେ ଜାଗାରୁ ଫେରି ପାରିବ ନାହିଁ। ମିଖାୟା ଭବିଷ୍ୟତ ବକ୍ତା କହୁଛନ୍ତି। କିନ୍ତୁ 40 ଜଣ, 400 ଜଣ ସେମାନେ କହୁଛନ୍ତି ତମେ ଜିଣିବ ବୋଲିକରି। ପ୍ରଭୁ ଅନେକ ସମୟରେ ଅଶୂରୀୟ ମାନଙ୍କୁ ରଖିଛନ୍ତି ଇସ୍ରାଏଲ ମାନଙ୍କୁ ଦଣ୍ଡ ଦେବା ପାଇଁ। ସେ ମିଥ୍ୟା ଇସ୍ରାଏଲ ଲୋକମାନେ ଯେତେବେଳେ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛନ୍ତି, ମୂର୍ତ୍ତି ପୂଜା କରୁଛନ୍ତି, ସେଇ ପଲେଷ୍ଟୀୟ, ସେଇ ଅସୁର ଲୋକମାନେ ଯେତେବେଳେ ଏମାନେ ଭୁଲ କରୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ, ସେମାନଙ୍କୁ ଆଣିକରି ସେମାନଙ୍କୁ ଦଣ୍ଡ ଦିଆଯାଉଛି। ଅନେକ ସମୟରେ ଆମମାନଙ୍କ ମଧ୍ୟରେ ସେଇ ପ୍ରକାର ହେବ। ଆମେ ଯଦି ସତ୍ୟକୁ ଘୃଣା କରୁଛୁ, ତାହେଲେ ଅନେକ ସମୟରେ ସେଇ ମିଥ୍ୟା ଲୋକମାନେ ଆସି ଆମମାନଙ୍କ ବିରୁଦ୍ଧରେ ଯିବେ ବୋଲିକରି ଆମେ ଏଠି ଦେଖିପାରୁଛୁ। ଭ୍ରାନ୍ତିଜନକ ଶକ୍ତି ସେ ପ୍ରେରଣ କଲେ, ଆଉ ମନୁଷ୍ୟ ହୃଦୟରେ ଯେତେବେଳେ ଭୁଲ ବିଷୟ ହେଉଛି, ସେ ଭୁଲ ବିଷୟକୁ ଅନୁମତି ପ୍ରଭୁ ଦେବେ। ତମେ ଯାଅ, ତାକୁ ସେଇ ପ୍ରକାର ଆକା କୁହ। ସତ୍ କଥା ତ ମାନୁନାହିଁ, ସେଇ ମିଥ୍ୟା ତାକୁ ଦେଲେ ସେ ମାନବ। ଆରେ ସେ ମରବାର ଅଛି, ସେ ମରବ। ପ୍ରଭୁ ସେଇ ପ୍ରକାର ଆଦେଶ ଦେଲେ। ଅନେକ ସମୟରେ ଆମେ ଯଦି ସତ୍ୟକୁ ଆମେ ମାନୁନାହୁଁ, ଆମେ ମିଥ୍ୟା ଆଡ଼େ ଯାଇକରି ମରିବୁ। ତାପରେ 29 ପଦ ଟିକେ ପଢବା, 22ର 29 ପଦ।
ଅନନ୍ତର ଇସ୍ରାଏଲର ରାଜା ଓ ଯିହୁଦାର ଯିହୋଶାଫଟ ରାଜା ରାମୋତ ଗିଲିୟଦକୁ ଗଲେ। ପୁଣି ଇସ୍ରାଏଲର ରାଜା ଯିହୋଶାଫଟଙ୍କୁ କହିଲେ, ମୁଁ ଛଦ୍ମବେଶ ଧରି ଯୁଦ୍ଧକୁ ଯିବି, ମାତ୍ର ତୁମେ ଆପଣା ରାଜବସ୍ତ୍ର ପିନ୍ଧ। ଆଉ ଇସ୍ରାଏଲର ରାଜା ଛଦ୍ମବେଶ ଧରି ଯୁଦ୍ଧକୁ ଗଲେ।
ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ଭବିଷ୍ୟତ ବକ୍ତାମାନେ ମିଥ୍ୟା କଥା କହିଲେ, କିନ୍ତୁ ମିଖାୟା ସତ୍ୟ କଥା କହିଲା। ଦ୍ୱିତୀୟ ବିଷୟ ଦେଖୁଛୁ ଆମେ, ପ୍ରଭୁ ନ୍ୟାୟବାନ, ସେ କେବେ ଅନ୍ୟାୟ କରନ୍ତି ନାହିଁ, କିନ୍ତୁ ସେ ମିଥ୍ୟା ଲୋକମାନଙ୍କୁ ସେ ମିଥ୍ୟାରେ ତାଙ୍କୁ ଲୋକମାନଙ୍କୁ ପଠାଇକରି ସେମାନଙ୍କୁ ପରାସ୍ତ କରିବେ। ତୃତୀୟ ବିଷୟ ଆମେ ଦେଖିପାରୁଛୁ, ଗୋଟେ ଛଦ୍ମ ବେଶ ଧରିକରି ଯାଉଛନ୍ତି। ଆହବ ରାଜା ଆଉ ଯିହୋଶାଫଟ ରାଜା ଯୁଦ୍ଧକୁ ଯାଉଛନ୍ତି। ଯେତେବେଳେ ଆହବ ରାଜା କହୁଛି, ସେ ଦୁଷ୍ଟ ରାଜା, ଯିହୋଶାଫଟ ରାଜା ସେ ଜଣେ ଭଲ ରାଜା, ସେ କହୁଛି ତମେ ରାଜା ବେଶ ଧର, ମୁଇଁ କିନ୍ତୁ ସୈନ୍ୟ ପରି ଏକା ଥିବି, ମୁଇଁ ଛଦ୍ମ ବେଶ ହେଇକରି ଯିବି, ମୁଇଁ ରାଜା ହେଇକରି ଯିବି ନାହିଁ, ମୁଇଁ ଗୋଟେ ସୈନ୍ୟ ପରି ହେଇକରି ଯିବି। ବୋଲେ ଏଠି ଆକ୍ଟିଂ କରୁଛି। ଆକ୍ଟିଂ କରୁଛି କିଏ? ଆହାବ ରାଜା। ମୁଇଁ ମରି ମିଶା ଯାଇ ହେବ, ମୁଇଁ ସେମିତି କରିବି ନାହିଁ, ମୁଇଁ ରାଜା ବେଶରେ ଗଲେ ମତେ ମାରିଦେବେ ରାଜାମାନେ, ସୈନ୍ୟମାନେ, ତେବେ ତମେ ରାଜା ବେଶ ଧରିକରି ଯାଅ ବୋଲିକରି ଗଲେ। ଯେତେବେଳେ ସମସ୍ତେ ଯାଉଛନ୍ତି ଆଉ ଯିହୋଶାଫଟ ରାଜା ହେଇକରି ସେ ରଥ ଉପରେ ଅଛି ଆଉ ସୈନ୍ୟମାନେ ତାଙ୍କର ପଛେ ପଛରେ ଯାଉଛନ୍ତି। ସେଇ ସମୟରେ କଣ ଅଛି? ରାମତ ଗିଲିଆଦର ଲୋକମାନେ କଣ କରୁଛନ୍ତି? 30 ପଦ, 30 ପଦ।
ପୁଣି ଇସ୍ରାଏଲର ରାଜା ଯିହୋଶାଫଟଙ୍କୁ କହିଲେ, ମୁଁ ଛଦ୍ମବେଶ ଧରି ଯୁଦ୍ଧକୁ ଯିବି।
କହିଲେ, ମୁଁ ଛଦ୍ମ ବେଶ ଧରିକରି
ଯୁଦ୍ଧକୁ ଯିବି, ମାତ୍ର ତୁମେ ଆପଣା ରାଜବସ୍ତ୍ର ପିନ୍ଧ। ଆଉ ଇସ୍ରାଏଲ ରାଜା ଛଦ୍ମବେଶ ଧରି ଯୁଦ୍ଧକୁ ଗଲେ।
ତାପରେ?
ମାତ୍ର ଅରାମର ରାଜା ଆପଣାର 3200 ରଥାଧ୍ୟକ୍ଷଙ୍କୁ ଆଜ୍ଞା ଦେଇ କହିଥିଲେ, ତୁମେମାନେ କେବଳ ଇସ୍ରାଏଲର ରାଜା ଛଡ଼ା ସାନ କି ବଡ଼ କାହା ସଙ୍ଗେ ଯୁଦ୍ଧ ନ କର। ଏହେତୁ ରଥାଧ୍ୟକ୍ଷମାନେ ଯିହୋଶାଫଟଙ୍କୁ ଦେଖି କହିଲେ, ଏ ଅବଶ୍ୟ ଇସ୍ରାଏଲର ରାଜା। ଆଉ ସେମାନେ ତାଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ ତାଙ୍କ ଆଡ଼କୁ ଫେରିଲେ।
ଓକେ, ଇସ୍ରାଏଲର ରାଜା, ହଁ, ଇସ୍ରାଏଲର ରାଜା ବୋଲି ଗିଲିୟଦର ରାଜା କହୁଛନ୍ତି ଯେ ଇସ୍ରାଏଲର ରାଜାକୁ ଏକା ତମେ ଧରବ, ଆରେ କାହାକୁ ଧରବ ନାହିଁ, ଗିଲିୟଦ ରାଜା ମାନେ ରାଜା କହୁଛନ୍ତି। ତ ସେଇ ସମୟରେ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଇସ୍ରାଏଲ ରାଜା ଆଉ ଯିହୁଦାର ରାଜା ଯାଉଛନ୍ତି। ଏ ଯିହୁଦାର ରାଜା ରାଜା ବେଶ ଧରିଛି, କିନ୍ତୁ ଇସ୍ରାଏଲ ରାଜା ଗୋଟେ ସାମାନ୍ୟ ସେ ଗୋଟେ ସୈନ୍ୟ ପରି ଅଛି। କିନ୍ତୁ ଯେତେବେଳେ ରାଜାକୁ ଧରିଲେ, ଯିହୋଶାଫଟକୁ ଧରିଲେ ତାକୁ ମାରିବା ପାଇଁ, ସେ କହୁଛି ମୁଇଁ ଯିହୋଶାଫଟ, ମୁଇଁ ଆହବ ରାଜା ନାହିଁ। ଏ କଥା ଯେତେବେଳେ କହିଲେ, ସେମାନେ ତାଙ୍କୁ ଛାଡ଼ି ଦଉଛନ୍ତି, ତାକୁ ମାରୁନାହାନ୍ତି। କିନ୍ତୁ ଗୋଟେ ସୈନ୍ୟ ବାହାରେ ଯାଇକରି ଦେଖିଲା ଆଉ ଗୋଟେ ଶର ବିନ୍ଧୁଛି, ସମାନ ଆହବ ରାଜାକୁ ବାଜିଛି, ସେଠି ସେ ମୃତ୍ୟୁବରଣ କଲା ବୋଲି ଆମେ ଦେଖିପାରୁଛୁ। ଈଶ୍ୱର ଲେଖା ହେଇଛି, ଈଶ୍ୱର ବିଦ୍ରୋହ ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆମେ କେବେ କେବେ କଣ କରୁଛୁ? ଆମେ କଥା ଚେଞ୍ଜ କରିଦଉଛୁ। ଆମେ କେବେ କେବେ ଆମର ଆଚାର ବ୍ୟବହାର ଚେଞ୍ଜ କରିଦଉଛୁ। ଯୋଉଠି ଗଲେ ଯେମିତି ଗଲେ, ଯୋଉଠି ଗଲେ ଆମେ ସେମିତି ହିଁ ଯାଉଛୁ ନେ ବୋଲେ ପ୍ରଭୁ ଜାଣୁନାହାନ୍ତି ବୋଲିକରି ଆମେ ଭାବୁଛୁ କି କେମିତି? ପ୍ରଭୁ ସର୍ବଜ୍ଞାନୀ, ସର୍ବବ୍ୟାପୀ, ସବୁ ଦେଖୁଛନ୍ତି। ଆମର ମତିକୁ ଆମେ ଚେଞ୍ଜ କରିବା ନାହିଁ, ଆମର ମନୋଭାବକୁ ଆମେ ଚେଞ୍ଜ କରିବା ନାହିଁ, ଆମର ଆଚାର ବ୍ୟବହାରକୁ ଆମେ ଚେଞ୍ଜ କରିବା ନାହିଁ। ଆଜି ଆମେ ଚର୍ଚ୍ଚରେ ଗୋଟେ ପ୍ରକାର, ଆରେ ଆମେ ବାହାରେ ଗୋଟେ ପ୍ରକାର ନାଇଁ। ପ୍ରଭୁ ସବୁ ଦେଖୁଛନ୍ତି। ତମେ ଘରେ ଯେମିତି ବ୍ୟବହାର ପ୍ରଭୁଙ୍କ ନିକଟରେ ବ୍ୟବହାର କରୁଛ, ତମେ ନିଜର ସ୍ତ୍ରୀକୁ ସେମିତି ବ୍ୟବହାର କର, ନିଜର ସ୍ୱାମୀକୁ ସେମିତି ବ୍ୟବହାର କର, ନିଜର ବିଶ୍ୱାସୀ ମାନଙ୍କୁ ସେମିତି ବ୍ୟବହାର କରିବାର ଅଛି। ଆମମାନେ ଭିତରେ ଗୋଟେ ପ୍ରକାର ଆହୁରି ବାହାରେ ଗୋଟେ ପ୍ରକାର ଆମେ ହେବା ନାହିଁ। ଆହବ ରାଜା ଭାବିଲା ମୁଇଁ ମରବି ନାହିଁ ବୋଲିକରି, କିନ୍ତୁ ପ୍ରଭୁଙ୍କର ଯୋଜନା ଯଦି ଅଛି ସେ ନିଶ୍ଚିତ ଭାବରେ ମରବ। ସେ ଯେତେ ବେଶ ଚେଞ୍ଜ କଲେ ମଧ୍ୟ ପ୍ରଭୁ ଛାଡ଼ିବେ ନାହିଁ ଗଲା ନାଇଁ। ତେଣୁକରି ପାପ ଲୁଚି ରହିବ ନାହିଁ। ଗଣନା 32 ତାର 23 ଲେଖା ହେଇଛି, ତୁମର ପାପ ତୁମକୁ ଧରବ ବୋଲିକରି ଲେଖା ହେଇଛି ନାଇଁ। ଆମର ପାପ ଆମକୁ ଧରବ, ଆରେ ଆମେ ଖସି ଯାଇପାରିବା ନାହିଁ। ଆମେ ଯେତେ ଚେଞ୍ଜ ହେଲେ ମଧ୍ୟ କଣ ହବ? ପ୍ରଭୁ ନିଶ୍ଚିତ ଭାବରେ ଆମ ପାଇଁ ଯୋଉ ଯୋଜନା ରଖୁଛନ୍ତି ସେଇ ଯୋଜନା ଅନୁସାରେ ଆମେ ମରିବ। ତାପରେ ଆମେ ଦେଖୁଛୁ ଯିହୋଶାଫଟ ଧାର୍ମିକ ହୃଦୟର ଗୋଟେ ଉଦାହରଣ ଆମେ ଦେଖିପାରୁଛୁ।
ଯିହୋଶାଫଟ ଜଣେ ଧାର୍ମିକ ଲୋକ ଥିଲେ। ଆଉ ଯିହୋଶାଫଟ ପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ଖୋଜୁଛନ୍ତି। ଏଠି କିଏ ପ୍ରଭୁଙ୍କର ଭବିଷ୍ୟତ ବକ୍ତା ଜଣେ ଅଛନ୍ତି? ହଁ, ଜଣେ ମିଖାୟ ଭବିଷ୍ୟତ ବକ୍ତାକୁ ପାଉଛନ୍ତି ବୋଲେ ଆମେ ସେଇ ପ୍ରକାର ଗୋଟେ ଧାର୍ମିକ ଯିହୋଶାଫଟ ପରି ହେବାର ଅଛି। ଆରେ ଯୋଉଟା ପସନ୍ଦ ଆମକୁ ଲାଗିବ ନାହିଁ, ସେଇଟା ଆମର ଜୀବନକୁ ଶାନ୍ତି କେବେ ମଧ୍ୟ ଦେବ ନାହିଁ। ସତ୍ୟ ବାକ୍ୟ ଏକା ଆମକୁ ଶାନ୍ତି ଦେବ ବୋଲିକରି ଆମେ ଦେଖିପାରୁଛୁ। ଆଉ ପ୍ରଭୁ ଯୋଉଟା ଆମକୁ ଚେତାବନୀ ଦେଉଛନ୍ତି, ଆମେ ପ୍ରଭୁ କେବେ ମଧ୍ୟ ଗୋଟେ ଲୋକକୁ ମାରିଦେବେ ନାହିଁ ବିନା ଚେତାବନୀରେ, ବିନା ୱାର୍ଣ୍ଣିଂରେ ଆମକୁ କେବେ ମଧ୍ୟ ମୃତ୍ୟୁବରଣ ହେବାକୁ ଦେବେ ନାହିଁ। ଆମକୁ ୱାର୍ଣ୍ଣିଂ ଦେବେ, ଚେତାବନୀ ଦେବେ, ଦେଖ ଏଇପଟେ ଯାଅ ନାହିଁ, ଦେଖ ଏଇଟା କୁହ ନାହିଁ, ଏଇଟା କର ନାହିଁ। ପ୍ରଭୁ ସବୁବେଳେ ଚେତାବନୀ ଦେବେ। ଯେତେବେଳେ ନୋହଙ୍କ ଜୀବନରେ ଆମେ ଦେଖିପାରୁଛୁ, 120 ବର୍ଷ ସେ ପ୍ରଚାର କରୁଛନ୍ତି, କିନ୍ତୁ କେହି ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କଲେ ନାହିଁ। ତାପରେ ସେଇ ଦେଶ କଣ ହୋଇଛି? ଜଳପ୍ଲାବନ ଦ୍ୱାରା ବିନଷ୍ଟ ହେବା ବିଷୟ ଆମେ ଦେଖିପାରୁଛୁ। ଯିରିମିୟଙ୍କ ଜୀବନରେ ଆମେ ଦେଖିପାରୁଛୁ, ଯିରିମିୟ ଯେତେବେଳେ ପ୍ରଚାର କରୁଛନ୍ତି, ତମେ ଏଇ ଜାଗାରୁ ତମେ କଣ କର, ସେଇ ଜାଗାକୁ ତମେ ଚେଞ୍ଜ କର, ତମେ ଯାଅ ସେଠି। ଆମେ ଯିରିମିୟ 23 ତାର 16 ଟିକେ ପଢବା। ଯିରିମିୟ 23 ତାର 16।
ଏ ପ୍ରକାର ଲେଖା, ଯିରିମିୟ 23ର 16 ପଦ। ସେନାଧିପତି ସଦାପ୍ରଭୁ କହନ୍ତି, ଯେଉଁ ଭବିଷ୍ୟତ ବକ୍ତାମାନେ ତୁମମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି, ସେମାନଙ୍କର ବାକ୍ୟ ତୁମେମାନେ ଶୁଣ ନାହିଁ।
ଶୁଣ ନାହିଁ।
ସେମାନେ ତୁମମାନଙ୍କୁ ଅସାରତା ଶିଖାନ୍ତି। ସେମାନେ ଆପଣା ହୃଦୟର ଦର୍ଶନ କଥା କହନ୍ତି ଓ ସେମାନେ ସଦାପ୍ରଭୁଙ୍କ ମୁଖର କଥା କହନ୍ତି ନାହିଁ।
ଅନେକ ଲୋକ ଏଇଟା ଭବିଷ୍ୟତ ବକ୍ତା ବୋଲି, ଏଇଟା ପ୍ରଭୁଙ୍କର ଲୋକ ବୋଲିକରି ସେ କଥା ଶୁଣିବେ, କିନ୍ତୁ ସେମାନଙ୍କ କଥା ତୁମେ ଶୁଣ ନାହିଁ, ଜାଣ ନାହିଁ, ସେମାନଙ୍କ ପଥରେ ଚାଲ ନାହିଁ ବୋଲି ପ୍ରଭୁ କହୁଛନ୍ତି। ଆଉ କିନ୍ତୁ ଇସ୍ରାଏଲ ଲୋକମାନେ ମାନିଲେ ନାହିଁ, ଇସ୍ରାଏଲ ଲୋକମାନେ ମାନିଲେ ନାହିଁ, ଆଉ ସେ ଭୁଲ ରାସ୍ତାରେ ଗଲେ। ଆଉ ସେତେବେଳେ ସେ ଇସ୍ରାଏଲ ଦେଶ ଧ୍ୱଂସ ହେଲା ବୋଲିକରି ଆମେ ଦେଖିପାରୁଛୁ। ଆଜି ଯଦି ଆମମାନଙ୍କୁ ପ୍ରଭୁ କହୁଛନ୍ତି, ହଁ, ତମେ ଏଇ ପଥରେ ଯାଅ, ସେଇ ପଥ ଛାଡ଼, ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମକୁ କୁହାଯାଉଛି, ଆମେ ଯଦି ମାନିବୁ ନାହିଁ, ଆମର ଜୀବନରେ ଗୋଟେ ଦିନ ଭୟଙ୍କର କଷ୍ଟ ହେବ। କିନ୍ତୁ ପ୍ରଭୁ ଅନୁଗ୍ରହକାରୀ ପରମେଶ୍ୱର ବୋଲି ଆଜି ବଞ୍ଚି ଯାଉଛୁ, ଏତେ ଭୁଲ କରିବା ସତ୍ତ୍ୱେ ମଧ୍ୟ। କିନ୍ତୁ ଏଇ ଦୟା ସବୁବେଳେ ପ୍ରଭୁ କରିବେ ନାହିଁ। ଈଶ୍ୱର ହଉଛନ୍ତି ଦୀର୍ଘ ସହିଷ୍ଣୁ ପରମେଶ୍ୱର। ଈଶ୍ୱର ଚିର ସହିଷ୍ଣୁ ପରମେଶ୍ୱର ନୁହନ୍ତି। ସବୁବେଳେ ତୁଇ ଭୁଲ କରୁଥା, ମୁଇଁ ଦେଖୁଥିବି ବୋଲି ପ୍ରଭୁ କେବେ କହିବେ ନାହିଁ। ଦୀର୍ଘ ସହିଷ୍ଣୁ ଭାବରେ ଆଜି ଆମକୁ ଦେଖୁଛନ୍ତି। ଆମେ ଯଦି ପ୍ରଭୁ ଠାରୁ ଦୂରରେ ଅଛୁ, ପ୍ରଭୁ ଏବେ ମଧ୍ୟ ଚେତନା ଦଉଛନ୍ତି, ଫେରିଆ, ଫେରିଆ, ଫେରିଆ ବୋଲି। ତେଣୁକରି ଆଜି ଆମେ ଫେରି ଆଇବାର ଅଛି। ମୁଁ ପାଞ୍ଚଟା କଥା କହି ସମାପ୍ତ କରିବି ଶୀଘ୍ର ଶୀଘ୍ର। ଏଠି ମିଖାୟାର ଗୋଟେ ଚରିତ୍ର ଆମେ ଦେଖୁଛୁ। ମିଖାୟା ସତ୍ୟ କହିବାରେ ସାହସ ଥିଲେ ବୋଲି ଆମେ ମଧ୍ୟ ଏ ଜଗତରେ ସତ୍ୟ କହିବା ପାଇଁ ଆମେ ସାହସିକ ହେବାର ଅଛି। ଆମେ ଦେଖୁଛୁ, ନାଥନ ଭବିଷ୍ୟତ ବକ୍ତା ଯେତେବେଳେ ଦାଉଦ ଭୁଲ କରୁଛନ୍ତି, ନାଥନ ଭବିଷ୍ୟତ ବକ୍ତା ଯାଇକରି କହୁଛନ୍ତି, ତମେ ଭୁଲ କରିଛ ବୋଲିକରି, ତମେ ଭୁଲ କରିଛ ବୋଲିକରି ସାହସ ଧରିକରି ସେ ଯାଇକରି କହୁଛନ୍ତି। ଆଉ ଦାଉଦ ରାଜା ସେଟା ମାନିଲେ। ଦାଉଦ ରାଜା ଯେତେବେଳେ ସେ ବେତସେବା ପ୍ରତି ସେ ବ୍ୟଭିଚାର କାମ କଲେ, କେହି ମଧ୍ୟ ରାଜାକୁ କହୁନାହାନ୍ତି, କିନ୍ତୁ ନାଥନ ଭବିଷ୍ୟତ ବକ୍ତା ଯାଇ କହିଲେ। ସାହସ ସହିତ ସେ ଯାଇ କହୁଛନ୍ତି। ସତ୍ୟ କହିବାରେ ସେ ସାହସିକ ହେଲେ ଆମର ମିଖାୟ ଭବିଷ୍ୟତ ବକ୍ତା। ତମେ ସେଠି ଯାଅ ନାହିଁ, ଯୁଦ୍ଧରେ ମରିବ ବୋଲିକରି କହିଥିଲେ, କିନ୍ତୁ ସେ ମାନିଲା ନାହିଁ। ଆମେ ମଧ୍ୟ କହିବାର ଅଛି, 400 ଭବିଷ୍ୟତ ବକ୍ତା ଗୋଟିଏ କଥା କହୁଛନ୍ତି, କିନ୍ତୁ ମିଖା ଆଉ ଗୋଟିଏ କଥା କହୁଛନ୍ତି। ସାହସିକ ଆମେ ହେବାର, ସତ୍ୟ କହିବାରେ ଆମେ ସାହସିକ ହେବାର ଅଛି। ସତ୍ୟ ଲୋକକୁ ଖୁସି କରିବା ପାଇଁ ନାହିଁ ମାତ୍ର, କିନ୍ତୁ ପ୍ରଭୁଙ୍କର ସମ୍ମାନ କରିବା ପାଇଁ ବୋଲି କୁହାଯାଉଛି। ଲୋକକୁ ଆମେ ଖୁସି କରିପାରିବା ନାହିଁ, ସତ୍ୟ କହିଲେ ସେମାନେ ମାନିବେ ନାହିଁ, କିନ୍ତୁ ପ୍ରଭୁଙ୍କୁ ଆମେ ସମ୍ମାନ କରିପାରିବା। ଆଉ ଦ୍ୱିତୀୟ ବିଷୟ ହେଉଛି, ଏକ ଲୋକ ଥିଲେ ମଧ୍ୟ ସେ ବିଶ୍ୱାସରେ ଦୃଢ଼ ଥିଲେ ବୋଲି ଆମେ ଦେଖିପାରୁ।
ସେମାନେ 400 ଲୋକ ଅଛନ୍ତି, କିନ୍ତୁ ମିଖାୟ ଜଣେ ଅଛି। କିନ୍ତୁ ସେ ଭାଙ୍ଗି ପଡ଼ିଲେ ନାହିଁ, ସେ ଠିଆ ହେଲେ। ଏକ ହେଲେ ମଧ୍ୟ ସତ୍ୟ କହିବାକୁ ସେ ଡରିଲେ ନାହିଁ ବୋଲି ଲେଖା ହେଇଛି। ଆମେ ଦେଖୁଛୁ ଯେ ସତ୍ୟ କହିବାକୁ ସଂଖ୍ୟା ନୁହେଁ, କିନ୍ତୁ ମୁଖ୍ୟ ବିଷୟ ହେଉଛି ଯେ ଆମର ସତ୍ୟତା ଆମେ କେତେ କହୁଛୁ। ହଜାର ଲୋକ ମିଥ୍ୟା କହିଲେ ମଧ୍ୟ ଆମେ ଏକ ଲୋକ ସତ୍ୟ କହିଲେ ପ୍ରଭୁ ସେଇଟା ଆମକୁ ଆମ ସହବର୍ତ୍ତୀ ହେବେ। ଆମେ ଦେଖୁଛୁ ଏଲିୟ ଯେତେବେଳେ ସେ ଯଜ୍ଞବେଦୀ କରୁଛନ୍ତି, 450 ଜଣ ସେମାନେ ରହୁଛନ୍ତି ଆଉ ଏଲିୟ ଜଣେ ରହୁଛନ୍ତି। 450 ଜଣଙ୍କୁ କୁହାଯାଉଛି, ତମେ ପ୍ରାର୍ଥନା କର, ତମର ମହାପ୍ରଭୁ ତମର ପ୍ରଭୁ ଆକାଶରୁ ଅଗ୍ନି ପଠାଇ କରି ଏଇ ଯଜ୍ଞବେଦୀକୁ ନିଆଁ ଲଗାଇବେ। କିନ୍ତୁ 450 ଭବିଷ୍ୟତ ବକ୍ତା ପାରିଲେ ନାହିଁ। ତାଙ୍କର ସତ୍ୟ ପ୍ରଭୁ ଥିଲେ ତ, କିନ୍ତୁ 450 ହାରିଗଲେ। ଜଣେ ଏଲିୟ ଠିଆ ହେଇକରି ପ୍ରାର୍ଥନା କଲେ, ଆକାଶରୁ ଅଗ୍ନି ପଡ଼ିଲା, ସେ ଯଜ୍ଞବେଦୀ ନିଆଁରେ ପାଣି ସହିତ ଚାଟି ପକାଇଲା ବୋଲିକିରି ଆମେ ଦେଖିପାରୁଛୁ। ସତ୍ୟ କହିବା ପାଇଁ ହଜାର ଲୋକ ଦରକାର ନାହିଁ, ଗୋଟେ ଲୋକ ସତ୍ୟ କହିଲେ ଯଥେଷ୍ଟ। ଏ ଜଗତରେ ଅବଶ୍ୟ ଆମ ପାଇଁ ଦୁଃଖ ଆଇବ, କଷ୍ଟ ହେବ, କିନ୍ତୁ ପ୍ରଭୁଙ୍କ ନିକଟରେ ଆମେ ସମ୍ମାନିତ ହବୁ। ଜଣେ ସତ୍ୟ କୁହ, ସବୁ ଲୋକ ମିଥ୍ୟା କହିଲେ ମଧ୍ୟ ଜଣେ ଲୋକ ହେଲେ ମଧ୍ୟ ସତ୍ୟ କହିବାର ଅଛି, ତାହେଲେ ଏକା ଆମେ ଈଶ୍ୱରଙ୍କର ଗୋଟେ ଦୃଢ଼ ସାକ୍ଷୀ ହେଇପାରିବା। ଇସ୍ରାଏଲ ରାଜା ପାଇଁ ସତ୍ୟ କହିବାର ସମସ୍ତେ ଡରିଗଲେ ଆହବ ରାଜା ସମ୍ମୁଖରେ 400 ଜଣ, କିନ୍ତୁ ମିଖାୟ ଜଣେ କହିଲା। ସେ ଜଣେ ହେଲେ ମଧ୍ୟ ଠିଆ ହେବା ବିଷୟ ଆମେ ଦେଖିପାରୁଛୁ। ତାପରେ ଆମେ ଦେଖୁଛୁ ପଦବୀ ଠାରୁ ମଧ୍ୟ ଆଜ୍ଞା ପାଳନ କରିବାଟା ହେଉଛି ବହୁତ ବଡ଼। ଆମେ ପଦବୀ ପାଇବା ପରେ ଆମେ ମିଥ୍ୟା କହୁଛୁ, କିନ୍ତୁ ପଦବୀ ଠାରୁ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ଆମେ ମାନବାଟା ବହୁତ ବଡ଼ ବିଷୟ ବୋଲି କୁହାଯାଉଛି। ଆମେ ଦେଖୁଛୁ ସାଉଲଙ୍କର ଅବାଧ୍ୟତା। ସାଉଲଙ୍କ ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ଆଉ ସେ କଣ କଲା? ସେ ତାଙ୍କୁ କୁହାଯାଇଥିଲା ସେ ବଳିଦାନ ତମେ କରିପାରିବ ନାହିଁ, ସେ ବଳିଦାନ କଲେ। ସେ ବଳିଦାନ କଲେ। ଯେତେବେଳେ ଯୁଦ୍ଧ ଚାଲିଛି, ସମସ୍ତଙ୍କୁ କଣ କର, ମାର ବୋଲି କୁହାଗଲା, କିନ୍ତୁ ସେ ମାରି ନାହିଁ ଗଲା। ସେ ଭଲ ଭଲ ପଶୁମାନଙ୍କୁ ରଖିଦେଲା, ରାଜାକୁ ରଖିଦେଲା, ଆଉ ଶେଷରେ ତା ରାଜ୍ୟ ତା ଠାରୁ ଚିରି ନିଆଗଲା ବୋଲି ଲେଖା ହେଇଛି। ମାନେ ଆମର ପଦବୀ ଠାରୁ ଈଶ୍ୱରଙ୍କର ଆଜ୍ଞା ହଉଛି ବଡ଼। ତେଣୁକରି ଆମେ ଈଶ୍ୱରଙ୍କର ଆଜ୍ଞାକୁ ଆମେ ମାନବାର ଅଛି, ଈଶ୍ୱରଙ୍କର ଆଜ୍ଞାକୁ ଆମେ ମାନବାର ଅଛି। ଆଉ ସତ୍ୟ କହିଲେ ବିରୋଧ ଆସେ ବୋଲିକରି କୁହାଯାଉଛି। ଆମେ ଯଦି ସତ୍ୟ କହୁଛୁ, ଆମମାନଙ୍କୁ ଅନେକ ଲୋକ ଆମର ବିରୋଧରେ ଯିବେ, ଆମକୁ ସମସ୍ତେ ଘୃଣା କରିବେ, ଆମକୁ କେହି ଭଲ ପାଇବେ ନାହିଁ। ଏ ଜଗତରେ ସେଇ ପ୍ରକାର ଚାଲିଛି ବର୍ତ୍ତମାନ। ଯେତେବେଳେ ଯିରିମିୟ ସତ୍ୟ କଥା କହୁଛନ୍ତି, ଇସ୍ରାଏଲ ଲୋକମାନେ ମାନିଲେ ନାହିଁ ଆଉ ତାକୁ ଘୃଣା କଲେ। ଆଉ ଯିରିମିୟକୁ କଣ କଲେ? ଯିରିମିୟକୁ ସତ୍ୟ କଥା କହିବା ଦ୍ୱାରା କଣ କଲେ ଜାଣିଛନ୍ତି? ଯିରିମିୟକୁ କୋଉଠି ପକାଇଲେ?
ତେଲ।
ହଁ, କୋଉଠି ପକାଇଲେ?
ତେଲରେ।
ହଁ, ଯୋଉ କୂଅରେ କି କାଦୁଅ ଭର୍ତ୍ତି ଥିଲା, ସେ କୂଅରେ ତାକୁ ପକାଇଲେ। ପାଣି ଥିଲେ ସିନା ପହଁରି ହେବ, କାଦୁଅରେ କେମିତି ପହଁରି ହେବ? ସେ କାଦୁଅ ଭିତରେ ତାକୁ ପକାଇଦେଲେ। ତୁଇ ସତ କଥା କହୁଛୁ, ହଁ, ତୁଇ ଆମର ବିରୁଦ୍ଧରେ ଯାଉଛୁ ବୋଲିକରି। ଇସ୍ରାଏଲ ଲୋକମାନେ ସତ କଥା କହିଲେ ଦଣ୍ଡ ଅଛି, ଜେଲ ଅଛି। ଆମେ ଦେଖୁଛୁ ବାପ୍ତିଜକ ଯୋହନ ସତ କଥା କହିଲେ ଯେ ହେରୋଦ ରାଜା ତୁଇ ଦୁଇଟା ମାଇକିନା ରଖବାର ନିୟମ ନାହିଁ, ତାକୁ ଜେଲ ମାର, ତାକୁ ଜେଲରେ ପକାଇଦେଲେ। ସତ କଥା କହିଲେ ଜେଲ ଯିବାକୁ ପଡିବ। ସେ କାଦରେ କୂଅରେ ଆମକୁ ପକାଇଦେବେ। ସତ କଥା କହିଲେ ପିତର ଆରେ ତାଙ୍କର ସଙ୍ଗମାନେ ପାଉଲ ଯେତେବେଳେ ସେମାନେ ପ୍ରଚାର କରୁଛନ୍ତି, ତାଙ୍କୁ ଜେଲରେ ମାରି ଦଉଛନ୍ତି। ଆଉ ପାଉଲ ଶିଲା ଯେତେବେଳେ ପ୍ରଚାର କରୁଛନ୍ତି, ତାଙ୍କୁ ମଧ୍ୟ ଜେଲରେ ମାରି ଦଉଛନ୍ତି। ଆମେ ଯଦି ସତ କଥା କହୁଛୁ, ଅପୋଜିସନ ଅଛି ଏ ଜଗତରେ। ତେଣୁକରି ଆମେ ସତ କଥା କହିବା ପାଇଁ ଡରବା ନାହିଁ।
ଯାହା କଷ୍ଟ ଆସୁ, ଦୁଃଖ ଆସୁ, ଆମେ ସତ କଥା କହିବା ପାଇଁ ଆଗକୁ ବଢ଼ିବାର ଅଛି। ସତରେ ପୁଣି କଣ ଅଛି? ଜୟ ଅଛି ନାଇଁ, କିନ୍ତୁ ମିଥ୍ୟାରେ ଜୟ ନାହିଁ। ତାର ବିପରୀତ ଅଛି। ଅନେକ ଲୋକ ସନ୍ତୁଷ୍ଟ ହବ କିଛି ଦିନ ପାଇଁ, କିନ୍ତୁ ଶେଷରେ ଆମ ପାଇଁ କଷ୍ଟ ହେବ। ତେଣୁକରି ଆମେ ସତ୍ୟ କହିବାରେ ଡରବା ନାହିଁ। ଅନେକ ବିରୋଧ ଆସିବ, ଅନେକ କଷ୍ଟ ଆସିବ, ସମସ୍ୟା ଆସିବ, ତଥାପି ଆମେ ଡରବା ନାହିଁ। ତାପରେ ମିଖାୟାର ନାମ ହଉଛି କଣ? ତାର ଅର୍ଥ ହଉଛି "Who is like the Lord" କୁହାଯାଉଛି, ବୋଲେ ଈଶ୍ୱରଙ୍କର ସମାନ କିଏ? ତାର ଅର୍ଥ, ମିଖାୟାର ଅର୍ଥ ହଉଛି ଈଶ୍ୱରଙ୍କର, ପ୍ରଭୁଙ୍କ ପରି କିଏ। ତାର ଅର୍ଥ ପୁଣି ମିଖାୟାର ଅର୍ଥ ହଉଛି ପ୍ରଭୁଙ୍କ ପରି କିଏ। ମି ବୋଲେ କିଏ, ଖା ବୋଲେ ପରି, ୟା ବୋଲେ ୟହୋବା। ଈଶ୍ୱରଙ୍କ ପରି କିଏ ତାର ନାଁ, ତାର ନାଁର ଅର୍ଥ। ଆଜି ଆମେ ଅନେକ ନାଁ ପାଉଛୁ ନାଇଁ, ଆମେ ସେ ନାଁ ଅନୁସାରେ କାମ କରୁଛୁ କି? ଅନେକ ଲୋକ ଖ୍ରୀଷ୍ଟ ଦାନ, ଈଶ୍ୱର ଦାନ, ଦୟା ଦାନ, ସୁଶାନ୍ତ ବୋଲି ଲେଖା ହେଇଥିବ, ସେ ବେଶୀ ରାଗି ଯାଉଥିବ ନାଇଁ? ଏମିତି ଲୋକମାନେ ଅଛନ୍ତି। କିଏ କିଏ ଈଶ୍ୱର ଦାନ ବୋଲି କୁହାଉଥିବ, ସେ ମଦ ପିଇ କରି ବୁଲୁଥିବ। ଅନେକ ଲୋକ ଜନ୍ ବୋଲି ଲେଖା ହେଇଥିବ, ସେ ଭୟଙ୍କର କଣ କଣ ଲାଗୁଥିବ। ଖ୍ରୀଷ୍ଟ ଦାନ, ଦୟା ଦାନ, କୃପା ଦାନ, କେତେ ଦାନ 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 ଦାନ। ଆମ ନାଁ ଅନୁସାରେ ଆମେ କାମ କରୁ ନାଇଁ? ତ ଆମ ଜୀବନକୁ ପ୍ରଭୁ ଦେଖନ୍ତୁ ନାଇଁ, ଆମେ କେମିତି କାମ କରୁଛୁ। ତ ପ୍ରଭୁ ଆମମାନଙ୍କୁ ଆଜିର ଶିକ୍ଷା ଅନୁସାରେ ଆମେ ଠିଆ ହେବା, ସତ୍ୟ କହିବା। ଆମମାନେ ସେ 400 ଭବିଷ୍ୟତ ବକ୍ତା ମିଥ୍ୟା କହିକରି ରାଜାକୁ ସନ୍ତୁଷ୍ଟ କଲେ। ଆମେ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଜଗତରେ ନାହିଁ, କିନ୍ତୁ ଆମମାନେ ସଦା ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଅଛି। ପ୍ରଭୁକୁ ଯେଉଁମାନେ ସନ୍ତୁଷ୍ଟ କରନ୍ତି, ଏଇ ଜଗତ ତାଙ୍କୁ ଘୃଣା କରିବ। ତେଣୁକରି ଆମକୁ ଘୃଣା, ପ୍ରଭୁକୁ ଘୃଣା କରିଥିଲା ଏ ଜଗତ, ଆମକୁ ମଧ୍ୟ ଘୃଣା ନିଶ୍ଚିତ ଭାବରେ କରିବ। ତେଣୁକରି ଘୃଣା କଲେ ମଧ୍ୟ ଆମେ କ'ଣ କରିବା? ପ୍ରଭୁଙ୍କ ଠାରେ ଆମେ ଆଉଜି ପଡ଼ିବା, ସତ୍ୟ କଥାରେ ଆମେ ଠିଆ ହେବା, ଆମେ ମିଥ୍ୟା କଥା କହିବା ନାହିଁ। ଆଜିର ଶିକ୍ଷା ଆମେ ଦେଖିପାରୁଛୁ, ଏ ଜଗତ ଆମକୁ ଘୃଣା କରିବ, କିନ୍ତୁ ପ୍ରଭୁ ଆମକୁ ପ୍ରେମ କରିବ। ଆମମାନେ ଜେଲରେ ଯାଇ ହେବ, କିନ୍ତୁ ପ୍ରଭୁ ଆମକୁ ଉଦ୍ଧାର କରିବେ। ଜେଲରେ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ଆମେ ଯୋସେଫଙ୍କ ଜୀବନରେ ବି ଦେଖିପାରୁଛୁ, ସେ ମିଥ୍ୟାରେ ଜେଲ ଗଲେ, କିନ୍ତୁ ଜେଲରେ ପରିବର୍ତ୍ତିତ ହେଲେ। ଆଉ ଅନେକ ଲୋକକୁ ସେ କ'ଣ କଲେ? ସେଠି ସାକ୍ଷୀ ହେଲେ। ଆଉ 13 ବର୍ଷ ପର୍ଯ୍ୟନ୍ତ ସେ ଜେଲରେ ଥିଲେ, ଭାଷା ଶିଖିଲେ, ଆଉ ମିଶର ଦେଶର ଗୋଟେ ଶାସନକର୍ତ୍ତା ହେଇପାରିଲେ ଯୋସେଫ। ଆଜି ଆମମାନଙ୍କ ଜୀବନ ମିଥ୍ୟାରେ ଜେଲ ମଧ୍ୟ ଯିବାକୁ ପଡ଼ିବ। ମିଥ୍ୟାରେ ଲୋକମାନେ ଆମକୁ ଗାଳି କରିବେ, ଅନେକ ବିଷୟ କହିବେ, କିନ୍ତୁ ଆମେ ସତ୍ୟରେ ଠିଆ ହେବାର ଅଛି। ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ଯୋହନ 8 ପର୍ବ ତାର 29 ପଦ ଟିକେ ପଢ଼ିଦିଅ। 29, 31 ଲେଖା ହେଇଛି, ସତ୍ୟ ଜ୍ଞାତ ହବ, ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ ବୋଲି ଲେଖା ହେଇଛି। 29ରେ ନା 31ରେ ଲେଖା ହେଇଛି। ଯୋହନ 8 ପର୍ବ 32।
ପୁଣି ତୁମମାନେ ସତ୍ୟ ଜ୍ଞାତ ହେବ।
ପୁଣି ତୁମମାନେ ସତ୍ୟ ଜ୍ଞାତ ହବ
ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।
ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ଆମେ ସତ୍ୟ ଜାଣିଛୁ। ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ। ପ୍ରଭୁ ହେଉଛନ୍ତି ସତ୍ୟ। ସେ ସତ୍ୟକୁ ଆମେ ଜାଣିଲୁ, ସେ ସତ୍ୟ ଆମକୁ ପାପରୁ ମୁକ୍ତ କରିଛି, ଆହୁରି କରିବ। ତେଣୁକରି ଆମେ ସଦା ସର୍ବଦା ମିଥ୍ୟା କଥା ଆମେ କେବେ କାହାକୁ କହିବା ନାହିଁ, ସତ୍ୟରେ ଠିଆ ହେଇ ଆଗକୁ ବଢ଼ିବା। ଆଉ ପ୍ରଭୁ ସେଇ ପ୍ରକାର ଭାବରେ ଆମକୁ ବ୍ୟବହାର କରନ୍ତୁ। ଆମମାନେ ଆକ୍ଟିଂ କରିବା ନାହିଁ ବୋଲା ନାଇଁ। ଯିହୋଶାଫଟକୁ ଠିଆ କରିଦେଇକରି ସେ ଇସ୍ରାଏଲ ରାଜା ବୋଲିକରି ଭାବିଲେ। ଆମେ ସେମିତି ଆକ୍ଟିଂ କରିବା ନାହିଁ। ଆମ ଭାବନାରେ, କର୍ମରେ, କର୍ତ୍ତାରେ ସବୁବେଳେ ଆମମାନେ ଶେଖର ବୋଲେ ଶେଖର ଥିବାର ଅଛି। ପ୍ରଭୁ କହିଲେ, ତୁମର ହଁ କଥା ହଁ ହଉ, ନା କଥା ନା ହଉ, ଆଉ ତା ବାଦେ ଆଉ କିଛି କହିବାର ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ।
ଆମେମାନେ ଯେମିତି ମିଖାୟା ପରି ଠିଆ ହେବା, ଯିରିମିୟ ପରି ଠିଆ ହେବା, ପାଉଲ ପରି ଠିଆ ହେବା, ପିତର ପରି ଠିଆ ହେବା, ବାପ୍ତିଜକ ଯୋହନ ପରି ଆମେ ଠିଆ ହେବା। ଆଉ ସେ ମିଥ୍ୟାକୁ ଆମେ ଦେଖାଇଦେବା, ଏଇଟା ମିଥ୍ୟା, ଏଇଟା ସତ୍ୟ ନୁହଁ ଆମେ କହିବା। ଆମେ ଭୟ କରିବା